ନିଶ୍ଚିତ ରୂପେ ଦେଖୁଥିବେ, ଆଜି କଳାହାଣ୍ଡି ଆଦିବାସୀ ସଂଘର ସମସ୍ତଙ୍କର ଆଜି ନୂଆଖାଇ ଭେଟଘାଟ ଆରମ୍ଭ ହେଇଛି। ବର୍ତ୍ତମାନ ବଲାଙ୍ଗୀର ଠାରୁ ରାଲି ମାଧ୍ୟମରେ ଆସିକରି ବର୍ତ୍ତମାନ ଆଜି କେସିଙ୍ଗା ଆରଏମସି ପାଖରେ ତାଙ୍କର ସଭା କାର୍ଯ୍ୟ ଆରମ୍ଭ କରିଛନ୍ତି। ଆସନ୍ତୁ ପଚାରି ବୁଝିବା, ଆଦିବାସୀ ସଂଘର ଯିଏ ସଭାପତି ଅଛନ୍ତି, ସେ କ'ଣ ମତ ଦେବେ, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ ସାର୍, ଆଜି ଯୋଉ ଆଦିବାସୀ ସଂଘର ଯୋଉ ଆଜି ନୂଆଖାଇ ଭେଟଘାଟ ଉପରେ କ'ଣ କହିବେ?
ମୁଇଁ ପହିଲା ତ ଧନ୍ୟବାଦ ଦେବି ଆମର କେସିଙ୍ଗା ବ୍ଲକ ନଗର କମିଟି ଆଉ ବ୍ଲକ କମିଟିର କନ୍ଧ ସମାଜର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଏବଂ ଉପସ୍ଥିତ ଆମର ସମସ୍ତ ବୁଦ୍ଧିଜୀବୀ। ଆଜି ଆମେ ନୂଆଖାଇ ଭେଟଘାଟ ଆନୁକୂଲ୍ୟରେ ସମସ୍ତେ ଉପସ୍ଥିତ ହେଇଛୁ। ଇନର ଲାଗି ଯେହେତୁ ନୂଆଖାଇ ଗୋଟେ ଆଦିବାସୀ ପରବ ଆଉ ଭାଇଚାରାର ପରବ, ଇ ପରବ ଦିନ ଆମେ ସମସ୍ତେ ଯିଏ ଯେନେ ଥିଲେ ବି ଉପସ୍ଥିତ ହେଇକରି ଗୋଟେ ଠାନେ ନୂଆ ଖାଇସୁଁ, ଯାହାଦ୍ୱାରା କି ଆମର ରାଗ ରୁଷା ସେଦିନ ମେଟ୍ସି। ଆଉ ଯେନ୍ ଆମର୍ ଆଦିବାସୀର ପହେଲା ଫସଲ ଉତ୍ପାଦନ ହେସି, ସେ ଫସଲକେ ଆମର୍ ଇଷ୍ଟ ଦେବୀ ଠାନେ ଅର୍ପଣ କଲା ପରେ ଖାଇକରି ବଡ଼ମାନକେ ଯେନ୍ ଜୁହାର ଭେଟ ହେସୁଁ ଆଉ ସାନମାନକେ ଆଶୀର୍ବାଦ କରସୁଁ, ସେ ପରବର ଆଜି ଭେଟଘାଟ କାର୍ଯ୍ୟକ୍ରମ ରଖାହେଇଛି।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ଆଜି ଯୋଉ ତାଙ୍କର ନୂଆଖାଇ ପରମ୍ପରା ଅଛି, କଳାହାଣ୍ଡିର ଗୋଟେ ଯୋଉ ପଶ୍ଚିମ ଓଡ଼ିଶାର ନୂଆଖାଇ ପରମ୍ପରା, ସେ ପରମ୍ପରା ଉପରେ ସେ କରିକିରି ଆଜି କଳାହାଣ୍ଡି ସାରା କଳାହାଣ୍ଡିର ଆଦିବାସୀମାନେ ସମସ୍ତେ ମିଳିତ ହେଇ ଆଜି ଏ ଜାଗାରେ ନୂଆଖାଇ ଭେଟଘାଟ ସେମାନେ ତାଙ୍କର କାର୍ଯ୍ୟକ୍ରମ ରଖିଛନ୍ତି। ପୁଣି ଆସନ୍ତୁ ପଚାରି ବୁଝିବା ଜଣେ ମାକୁ, ସେ କ'ଣ ମତ ଦେବେ, କ'ଣ କହିବେ ଆଜି ଯୋଉ ନୂଆଖାଇ ଭେଟଘାଟ ଉପରେ ଆପଣ କ'ଣ?
ପ୍ରଥମରେ ମୁଇଁ କେସିଙ୍ଗା ବ୍ଲକର ଯେନ୍ କନ୍ଧ ସମାଜ ଅଛନ୍, ସେମାନେ ଯେନ୍ ଆୟୋଜନ କରିଛନ୍, ସବୁ କନ୍ଧ ସମାଜକେ ମା ଭଉଣୀ ସମସ୍ତଙ୍କୁ ଏକତ୍ରିତ କରି ଯେନ୍ ନୂଆଖାଇ ଭେଟଘାଟ କରିଛନ୍, ତାଙ୍କୁ ଧନ୍ୟବାଦ ଦଉଛେ, ସାଧୁବାଦ ଜଣାଉଛେ। ଆଉ ଆମର ଯେନ୍ କନ୍ଧ ସମାଜ ଅଛେ, ଆମର କନ୍ଧ ସମାଜକେ ଶିକ୍ଷା ସଂସ୍କୃତି କେନ୍ତା ଆମେ ବିକାଶ କରିପାରମା, କେନ୍ତା ଆମେ କନ୍ଧ ସମାଜରେ ଗୋଟେ ଭାଇଚାରା ରଖିକରି ପରସ୍ପର ଆମେ ସହଯୋଗ କରିପାରମା, ତାର ଉପରେ ଆମେ ଗୁରୁତ୍ୱାରୋପ କରୁଛୁ ଏବଂ ସମସ୍ତେ ମିଶିକରି କନ୍ଧ ସମାଜକେ ଆମେ ଯେନ୍ ଆଗକେ ନେବା ଲାଗି ଚେଷ୍ଟା କରମୁ। ଆଉ ସେ ଚେଷ୍ଟା ଲାଗି ଆଜି ସମସ୍ତେ ଆମେ କନ୍ଧ ସମାଜ ଏକତ୍ରିତ ହେଇଛୁ। ଆର୍ ଭବିଷ୍ୟତରେ ଆମେ ସବୁ କନ୍ଧ ସମାଜ ମିଶିକରି ଆମେ କନ୍ଧ ସମାଜକେ କେନ୍ତା ଆଗକେ ନେବୁ, ତାର ଲାଗି ଆମେ ବହୁତ ଚେଷ୍ଟା କରମୁ ବୋଲିକରି ଆମେ ସମସ୍ତେ କହିଦେବୁ।
ଦେଖନ୍ତୁ, ଆଜି ତ ଧନ୍ୟବାଦ ଦେବେ ମୋ କେସିଙ୍ଗା ଏବଂ ଆମର ନଗର କମିଟି କନ୍ଧ ସମାଜକୁ। ଆଜି ଆମର ଯୋଉ ନୂଆଖାଇ ଭେଟଘାଟ ଏଠି ଗୋଟେ ଆୟୋଜନ କରାଯାଇଛି, ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଆମର ମୂଳ ଲକ୍ଷ୍ୟ ହେଲା ଆମର କନ୍ଧ ସମାଜର କିପରି ଭାବରେ ଉନ୍ନତି ହେବ, କିପରି ଭାବରେ ଶିକ୍ଷାରେ ଉନ୍ନତି ହେବ, କୃଷିରେ ଉନ୍ନତି ହେବ, ଆଗାମୀ ପିଢ଼ି ଯେପରି ଆଗେ ଆମେ ଅନୁନ୍ନତ ଥିଲୁ, ବର୍ତ୍ତମାନ ଆମର ଯୋଉ 75 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଯାହା ବିକାଶ ହେବାର କଥା ସେତିକି ବିକାଶ ହେଇପାରୁନି। ତେଣୁ ଯୋଉ ଶିକ୍ଷାର ଅଭାବ ରହିଛି, ତାହାକୁ କିପରି ଭାବରେ ଆଗକୁ ଆମେ ଏକତ୍ରିତ ହୋଇ, ଏକତା ହିଁ ବଳ, ୟୁନିଟି is strength. ତେଣୁ ସେଇ ମାଧ୍ୟମରେ ଆଜି ଆମେ ନୂଆଖାଇ ଭେଟଘାଟ ମାଧ୍ୟମରେ ଆଜି ଆମେ ସମସ୍ତେ ଏଠି ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି ହେଇଛି ଏବଂ ଗୋଟେ ସଚେତନ କାର୍ଯ୍ୟକ୍ରମ ହେଇଛି। ଆଗକୁ ଆମ ସମାଜ କିପରି ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହେବ, ସେଥିପାଇଁ ଆମେ ସମସ୍ତଙ୍କୁ ଆଜି ନିମନ୍ତ୍ରଣ କରିଛୁ। ଧନ୍ୟବାଦ।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ତାଙ୍କର ସମାଜର କେମିତି ତାଙ୍କର ଶିକ୍ଷା, ଚାକିରି କ୍ଷେତ୍ରରେ କେମିତି ଆଗକୁ ବଢ଼ିବେ, ସେ ଉପରେ ସେମାନେ ଧ୍ୟାନ ଦେଇକରି ଆଜିର ଯୋଉ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରିଛନ୍ତି। ପୁଣି ଆଉ ଜଣେ ମାକୁ ପଚାରି ବୁଝା, ସେ କ'ଣ କହିବେ, ଆଉ କ'ଣ କହିବେ, ଆଜିର ନୂଆଖାଇ ଭେଟଘାଟ ଉପରେ କ'ଣ କହିବେ?
ପହେଲା ତ ମୁଇଁ କେସିଙ୍ଗା ବ୍ଲକ ତରଫରୁ ମୁଇଁ ପଦ୍ମିନୀ ଭୋଇ, ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ଏଇ ବର୍ଷ ପହିଲା ବର୍ଷ ଏଇଟା ଆମର ଆଦିବାସୀ କନ୍ଧ ସମାଜର ପହିଲା ଆମେ ନୂଆଖାଇ ଭେଟଘାଟ କରୁ। ବହୁତ ବଢ଼ିଆ ଲାଗୁଛି। ଆଜି ଐତିହାସିକ ଦିନ ବାକି ଲାଗୁଛି, ଖୁସି ଲାଗୁଛି। ସେଥିର ବିଷୟରେ ମୁଇଁ କହୁଛି ଆପଣମାନଙ୍କୁ, ଆମର କନ୍ଧ ମାନେ ଆମର ସମାଜ କେନ୍ତା କରି ଡେଭଲପ କରମୁ, କେନ୍ତା କରି ଏକତ୍ରିତ କରମୁ, ସବୁ ଭାଇ ଭାଇ, ଏଇଟା ଗୋଟେ ଭାଇଚାରା ପର୍ବ ତାର ମଧ୍ୟ ଆମେ କରିଛୁ। କେନ୍ତା କରି ସବୁ ସଂଗଠନ ଗୋଟେ କରମୁ, ମଜବୁତ କରମୁ, ସେଥିରେ ବି ନୂଆଖାଇ ଭେଟଘାଟ କରୁଛୁ।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ତାଙ୍କର ଭାଇଚାରା ବଜାଇ ରଖିବା ପାଇଁ ଏବଂ କଳାହାଣ୍ଡି ସାରାର ସମସ୍ତେ ମା ଭଉଣୀ ସମସ୍ତେ ଭାଇ ଆସିକିରି ଆଜି ଏ ଜାଗାରେ କଳାହାଣ୍ଡି ଆଦିବାସୀ ସଂଘ ନୂଆଖାଇ ଭେଟଘାଟ ଆରମ୍ଭ କରିଛନ୍ତି। ପୁଣି ଆଉ ଜଣେ ଯିଏକି କେସିଙ୍ଗା ବ୍ଲକର ସଭାପତି ଅଛନ୍ତି ଆଦିବାସୀ ସଂଘର, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ ଆଜିର ଯୋଉ ନୂଆଖାଇ ଭେଟଘାଟ ଉପରେ କ'ଣ କହିବେ ସାର୍?
ଆଜି ନୂଆଖାଇ କଳାହାଣ୍ଡି ତଥା ପଶ୍ଚିମ ଓଡ଼ିଶାର ଏଟା ଗଣପର୍ବ। ଏଟା ଆମର ପରମ୍ପରା, ବହୁ କାଳ ପୂର୍ବରୁ ଯେନ୍ ପରମ୍ପରା ଚାଲି ଆସିଛେ, ତାର ସଂସ୍କୃତିକେ ଆମେ ବଞ୍ଚାବା ଲାଗି ଆଜି କେସିଙ୍ଗା ଏନ୍ଏସି ଆଉ ବ୍ଲକ ମିଳିତରେ ନୂଆଖାଇ ଭେଟଘାଟ ଆୟୋଜନ କରି କଳାହାଣ୍ଡିର ଅନେକ ବୁଦ୍ଧିଜୀବୀ।